ପହିଲି ରଜ ପାଇଁ ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ସବୁଠି ଜମୁଛି ଦୋଳି ଖେଳ, ଘରେ ଘରେ ପୋଡ଼ପିଠା ଓ ମିଠାର ଆସର। ଟ୍ୱିନ୍ ସିଟିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚାଲିଛି ରଜ ମଉଜ। ବିଦେଶରେ ପୁଣି ଅଦିନିଆ ରଥଯାତ୍ରା। ଜର୍ମାନୀର ୱିସବାଡେନ୍ ଓ ଆମେରିକାର ନ୍ୟୁୟର୍କରେ ଅଦିନିଆ ରଥଯାତ୍ରା ପାଳିଲା ଇସ୍କନ। ଓଡ଼ିଆଙ୍କୁ କୁକୁର କହି ଗାଳି ଦେଲେ ଇସ୍କନ ପ୍ରେମୀ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ। ଗ୍ୟାସ୍ ଡେଲିଭରି ଦେବା ନାଁରେ ଲୁଟ୍, ଟଙ୍କା ସୁନା ଛଡ଼ାଇ ନେଲା ଚୋର। ଭୁବନେଶ୍ୱରରେ ଲୁଟେରାର କାରନାମା, ସିସିଟିଭିରେ କଏଦ ଲୁଟ୍ ସମୟର ଚିତ୍ର। ସରପଞ୍ଚ ଚାମେଲି ଓଝାଙ୍କୁ ମେଡିକାଲରେ ଭେଟିଲେ ବିଜେଡି ପ୍ରତିନିଧି ମଣ୍ଡଳୀ, ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଚାମେଲି। ରାତି ଅଧରେ କାଟି ନେଇଗଲେ ମୂଲ୍ୟବାନ ଚନ୍ଦନ ଗଛ। ଭୁବନେଶ୍ୱର ଜୟଦେବ ଭବନ ଭିତରୁ ଚୋରି କଲେ ଦୁର୍ବୃତ୍ତ। କାହିଁକି ନଥିଲା ସିସିଟିଭି, କୁଆଡ଼େ ଯାଇଥିଲେ ସୁରକ୍ଷାକର୍ମୀ, ଉଠିଲା ପ୍ରଶ୍ନ। ହେରିଟେଜ୍ ପ୍ରପର୍ଟି ପାଇଁ ନୂଆ ନୀତି ଆଣିଲେ ସରକାର। ଦୁର୍ଗ, ପ୍ରସାଦ ଓ ପୁରାତନ କୋଠାକୁ ମିଳିବ ସରକାରୀ ପ୍ରୋତ୍ସାହନ। ପର୍ଯ୍ୟଟନ ମାନଚିତ୍ରରେ ଦିଆଯିବ ସ୍ଥାନ। ହେରିଟେଜ୍ ହୋଟେଲ ଓ ମ୍ୟୁଜିୟମ ପାଇଁ ସବସିଡି। ଏବଂ ସମ୍ବଲପୁରରେ ଆଜିଠୁ ଶୀତଳଷଷ୍ଠୀ ଯାତ୍ରା। ସନ୍ଧ୍ୟାରେ ଅନୁଷ୍ଠିତ ହେବ ପତରପେଣ୍ଡି ପର୍ବ। ନନ୍ଦପଡ଼ାର ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡିରୁ ବାହାରିବ ଶୋଭାଯାତ୍ରା। କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶିବ ପାର୍ବତୀଙ୍କ ବିବାହ ସ୍ଥିର କରିବେ ସପ୍ତଋଷି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।